ରବିବାର ଚାରି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ତେଲେଙ୍ଗାନାରେ କିଏ ମୁଖ୍ୟମନ୍ତ୍ରୀ ହେବ ସେ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା। ତେବେ ଏହି ଚର୍ଚ୍ଚାର ଅବସାନ ଘଟିଛି। ଚର୍ଚ୍ଚାରେ ଥିବା କଂଗ୍ରେସର ବଡ଼ ଚେହେରା ଅନୁମୁଲ୍ଲା ରେବନ୍ତ ରେଡ୍ଡି ହେବାକୁ ଯାଉଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ରେବନ୍ତଙ୍କ ନାଁରେ ମୋହର ମାରିଥିବା ନେଇ ସୂଚନା ମିଳିଛି। ଦୁଇ ଦୁଇ ଥରର ବିଧାୟକ ତଥା ସାଂସଦ ଥିବା ରେବନ୍ତ ହେବେ ତେଲେଙ୍ଗାନା ମୁଖିଆ। ଦିଲ୍ଲୀରେ ବିଧାୟକ ଦଳର ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ରେବନ୍ତ ରେଡ୍ଡିଙ୍କ ନେତୃତ୍ୱରେ କଂଗ୍ରେସ 10 ବର୍ଷର କେସିଆର ସରକାରକୁ ପରାସ୍ତ କରିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖରଙ୍କ ସହ ଡାଇରେକ୍ଟ ଫାଇଟ୍ ତାଙ୍କୁ ଏକ ବଡ଼ ମାଇଲେଜ ଦେଇଥିଲା। ଯଦି ତେଲେଙ୍ଗାନାରେ ଦଳ ସତ୍ତାକୁ ଆସେ, ତେବେ ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇସାରିଥିଲା। ଏଠାରେ ମୋଟ 119ଟି ଆସନ ମଧ୍ୟରୁ କଂଗ୍ରେସକୁ 64ଟି ଆସନ ମିଳିଥିବା ବେଳେ ବିଆର୍ଏସ୍କୁ 39 ଓ ବିଜେପିକୁ ମାତ୍ର 8ଟି ଆସନ ମିଳିଥିଲା। ଏହାସହ ଅନ୍ୟାନ୍ୟ ଦଳମାନଙ୍କୁ ମିଳିଥିଲା 8ଟି ଆସନ। କୋଡଙ୍ଗଲା ଆସନରୁ ରେବନ୍ତ ରେଡ୍ଡି ନିର୍ବାଚନ ଲଢ଼ି 32,000 ଭୋଟରେ ବିଜୟୀ ହୋଇଥିଲେ। ରେବନ୍ତଙ୍କୁ 1,07,429 ଖଣ୍ଡ ଭୋଟ ମିଳିଥିଲା। ତେଲେଙ୍ଗାନା ରାଜ୍ୟ ଗଠନ ହେବାଠାରୁ ଏଠାରେ ସରକାର ଗଢ଼ି ଆସିଥିଲେ କେସିଆର। କିନ୍ତୁ ଚଳିତ ବିଧାନସଭା ନିର୍ବାଚନରେ କଂଗ୍ରେସ ତାଙ୍କୁ ଗାଦିଚ୍ୟୁତ କରିବାରେ ସଫଳ ହୋଇଛି। ଦକ୍ଷିଣ ରାଜ୍ୟରେ କଂଗ୍ରେସର ଏଣ୍ଟ୍ରି ସହ ଅନୁମୁଲା ରେବନ୍ତ ରେଡ୍ଡି ହେବାକୁ ଯାଉଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ଏହାବାଦ କଂଗ୍ରେସର ବରିଷ୍ଠ ନେତା ଉତ୍ତମ କୁମାର ରେଡ୍ଡି ଏବଂ ଭଟ୍ଟି ବିକ୍ରମାର୍କାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।